ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସ୍କ୍ରବ୍ ଟାଇଫସ୍ ନେଲା ଆଉ ଏକ ଜୀବନ। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ। ମୃତକ ହେଲେ ସୋହେଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ବରଗଡ଼ ଡିପିଏଚ୍ଓଙ୍କ ସୂଚନା। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏଣେ ବରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ଥିତି ନେଇ ପ୍ରଥମେ ବୁର୍ଲା ଭୀମସାରରେ ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ପରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏବେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼ ଏବଂ ଏବେ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରୁଛନ୍ତି। ସ୍କ୍ରବ୍ ଟାଇଫସ୍ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରୁଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏହି ଟିମ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଏହାର ସମୀକ୍ଷା କରିବା ପାଇଁ ଟିମ୍ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ହାତରେ ଝାଡ଼ୁ। ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ରେସଲର ଅଙ୍କିତଙ୍କ ସହିତ ସଫେଇ କରିବାର ଭିଡ଼ିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ନିଜେ ହାତରେ ଝାଡ଼ୁ ଧରି ସଫେଇ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରେସଲର ଅଙ୍କିତ ବୟାନପୁରିଆଙ୍କ ସହିତ ପ୍ରଧାନମନ୍ତ୍ରୀ ଶ୍ରମଦାନ କରିଛନ୍ତି। ଶ୍ରମଦାନ କରିବାର ଭିଡ଼ିଓ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ନରେନ୍ଦ୍ର ମୋଦି। ଏହି ସମୟରେ ଅଙ୍କିତଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି। ତାଙ୍କର ଫିଟନେସ୍ ସମ୍ପର୍କରେ ମଧ୍ୟ ଅଙ୍କିତଙ୍କଠାରୁ ପଚାରି ବୁଝିଛନ୍ତି। ଅଙ୍କିତ ରହୁଥିବା ଅଞ୍ଚଳରେ ସ୍ୱଚ୍ଛତା କିପରି ରହିଛି ବୋଲି ମଧ୍ୟ ପ୍ରଶ୍ନ ପଚାରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ସ୍ୱଚ୍ଛତା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଗାନ୍ଧୀ ଜୟନ୍ତୀ ପୂର୍ବରୁ ସାରା ଦେଶରେ ସ୍ୱଚ୍ଛତା ଅଭିଯାନ କରାଯାଉଛି। ତେବେ ସ୍ୱଚ୍ଛତା ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ମେଗା ସ୍ୱଚ୍ଛତା ଅଭିଯାନ ପାଳନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି ଜନତା। ଦେଶର 6,40,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ମଧ୍ୟରେ 35,000 ଅଙ୍ଗନବାଡ଼ି, 22,000 ବଜାର, 7,000 ବସ୍ଷ୍ଟାଣ୍ଡ, 1000 ଗୋଶାଳା ଓ 300 ଚଡ଼ିଆଘର ରହିଛି। ଦିନ 10ଟାରୁ 11ଟା ଯାଇ ନିଜର ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ନିଜର ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସ୍ଥାନ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଅହମ୍ମଦାବାଦରେ ଏହି ଅଭିଯାନରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ହାତରେ ଝାଡ଼ୁ ଧରି ସଫା କରିଥିଲେ ଅମିତ ଶାହ। ଦିଲ୍ଲୀରେ ଶ୍ରମଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନର୍ଥ କ୍ୟାମ୍ପସ ଜିସି ମାର୍ଗ ଓ ସେୟା ମାର୍ଗରେ ସଫେଇ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପ୍ରାଧ୍ୟାପକ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ପାଟନାରେ ବିଜେପି ନେତା ରବିଶଙ୍କର ପ୍ରସାଦ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, 16 ଜଣ ଭିକାରୀଙ୍କୁ ବିମାନରୁ ଓହ୍ଲାଇଲା ପାକିସ୍ତାନ। ତୀର୍ଥଯାତ୍ରୀ ବେଶରେ ଯାଉଥିଲେ ସାଉଦି ଆରବ। ଭିକାରୀଙ୍କୁ ବିମାନରୁ ଓହ୍ଲାଇଲା ପାକିସ୍ତାନ। 16 ଜଣ ଭିକାରୀ ତୀର୍ଥଯାତ୍ରୀ ବେଶରେ ଆରବ ଯାଉଥିଲେ। ତାଙ୍କୁ ବିମାନ ବନ୍ଦରରେ ଅଟକାଇ ବିମାନରୁ ଓହ୍ଲାଇଛି ପାକିସ୍ତାନ। ମିଳିଥିବା ସୂଚନା ମୁତାବକ, ପାକିସ୍ତାନରୁ ସାଉଦି ଆରବ ଯାଉଥିବା ଏକ ବିମାନରେ 16 ଜଣ ଭିକାରୀ ତୀର୍ଥଯାତ୍ରୀ ବେଶରେ ଯାତ୍ରା କରୁଥିଲେ। ସେମାନେ ସାଉଦି ଆରବରେ ଭିକ ମାଗିବାକୁ ପାକିସ୍ତାନରୁ ଯାଉଥିଲେ। ହେଲେ ସେହି ସମୟରେ ପାକିସ୍ତାନର ଯାଞ୍ଚ ଏଜେନ୍ସି ଏଫଆଇଏ ତାଙ୍କୁ ମୁଲତାନ ଏୟାରପୋର୍ଟରେ ଅଟକାଇ ତାଙ୍କୁ ବିମାନରୁ ଓହ୍ଲାଇଛି। ଦେଖିବା ପରବର୍ତ୍ତୀ ଖବର, ଫ୍ରାନ୍ସରେ ଛାରପୋକ ଆତଙ୍କ, ସରକାରଙ୍କ ଚିନ୍ତା ବଢ଼ିଲା, ସୋସିଆଲ ମିଡିଆରେ ଭାଇରାଲ। ସମ୍ପ୍ରତି ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଛାରପୋକ ଆତଙ୍କ ବଢ଼ିବାରେ ଲାଗିଛି। ଓଡ଼ିଶା ଯୋଗୁଁ ଲୋକଙ୍କ ମାନସିକ ଶାନ୍ତି ବିପର୍ଯ୍ୟୟ ହୋଇପଡ଼ିଛି। ଏନେଇ ସରକାର ବହୁତ ଚିନ୍ତିତ ଏବଂ ଏହାକୁ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ନେଉଛନ୍ତି। ବାସ୍ତବରେ ଏହି ରକ୍ତ ଶୋଷୁଥିବା କୀଟ ସର୍ବସାଧାରଣ ସ୍ଥାନରେ ଲୋକଙ୍କୁ ହଇରାଣ କରୁଥିବା ନେଇ ଅନେକ ଖବର ଆସିଛି, ଯାହାପରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ପରିବହନ ମନ୍ତ୍ରୀ କ୍ଲେମେଣ୍ଟ ବ୍ୟୁନ୍ ଘୋଷଣା କରିଛନ୍ତି, ଛାରପୋକ ଘଟଣାର ଏହି ଭୟାବହ ବୃଦ୍ଧିରୁ ଜନସାଧାରଣଙ୍କୁ ଆଶ୍ୱାସନା ଦେବା ତଥା ସୁରକ୍ଷା ଦେବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ସେ ଆସନ୍ତା ସପ୍ତାହରେ ପରିବହନ ଅପରେଟରମାନଙ୍କୁ ଡକାଇବେ।
ତେବେ ପ୍ୟାରିସ୍ କର୍ତ୍ତୃପକ୍ଷ ଏବଂ ଟ୍ରେଡ୍ ୟୁନିୟନର ବଢ଼ୁଥିବା ଚାପର ପ୍ରତିକ୍ରିୟାରେ ଏହି କାର୍ଯ୍ୟ କରାଯାଇଛି। ସାଧାରଣ ପରିବହନ ତଥା ସିନେମା ଘରେ ଛାରପୋକ ଆତଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକା ପ୍ରବୃତ୍ତି ଖବର, ଭାରତର ତଥ୍ୟ ପାଇଁ ଖର୍ଚ୍ଚ କରିଥିଲା ପାକିସ୍ତାନ। ଏସ୍ଟିଏଫ୍ ହାତରେ ସାଂଘାତିକ ତଥ୍ୟ। ଅଭିଯୁକ୍ତଙ୍କୁ ପାକିସ୍ତାନ ଦେଇଛି 50 ଲକ୍ଷରୁ ଅଧିକ ଟଙ୍କା। ଓଟିପି ସେୟାରିଂ ମାମଲାରେ ଏସ୍ଟିଏଫ୍ ହାତରେ ସାଂଘାତିକ ତଥ୍ୟ। ଭାରତରୁ ଗୁପ୍ତ ତଥ୍ୟ ପାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା ପାକିସ୍ତାନ। ଅଭିଯୁକ୍ତ ଇକବାଲ ହୁସେନ ଆକାଉଣ୍ଟକୁ ପାକିସ୍ତାନରୁ ଆସିଛି 50 ଲକ୍ଷରୁ ଅଧିକ ଟଙ୍କା। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ସ୍ପେଶାଲ ଟାସ୍କ ଫୋର୍ସ। ଏସ୍ଟିଏଫ୍ ହାତରେ ଲାଗିଛି ଅଭିଯୁକ୍ତର ସିଡିଆର୍। ତେବେ ଇକବାଲ ହୁସେନ ଘର ଆସାମରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ରହୁଥିଲା। ତେବେ ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରୁମ ସହିତ ତାର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଗିରଫ ଭୟରେ ପ୍ରତିଦିନ ସିମ୍ ଏବଂ ମୋବାଇଲ ବଦଳାଉଥିବା ଅଭିଯୋଗ ହୋଇଛି। ତେବେ ପଠାଣି ଓ ଅଭିଜିତ ସଞ୍ଜୟ ଗିରଫ ହେବା ପରେ ଫେରାର ହୋଇଯାଇଥିଲା ଇକବାଲ। ତେବେ ରିମାଣ୍ଡରେ ଆଣିବା ପରେ ଗୁଇନ୍ଦା ତଥ୍ୟ ଲିକ୍ ନେଇ ମିଳିପାରେ ଅନେକ ସୂଚନା। ଅଧିକା ପରବର୍ତ୍ତୀ ଖବର, ମୋହନ ଦାସରୁ ମହାତ୍ମା ଗାନ୍ଧୀ ଜୟନ୍ତୀ 2023। ଏହି ସାତୋଟି ସର୍ବଶ୍ରେଷ୍ଠ ଗୁଣ ଯୋଗୁଁ ଗାନ୍ଧୀ ହୋଇଗଲେ ମହାତ୍ମା। ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1869ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସମ୍ମାନାର୍ଥେ ଏହି ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ବା ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଯଦିଓ ତାଙ୍କର ବିଚାରକୁ ନେଇ କିଛି ବିବାଦ ଏବଂ ବିତର୍କ ରହିଛି, ତଥାପି ତାଙ୍କଠାରୁ ଶିଖିବାକୁ ଅନେକ ଜ୍ଞାନ ରହିଛି। ଗାନ୍ଧୀ ଜଣେ ମହାନ ବକ୍ତା ନଥିଲେ। ତାଙ୍କର ଶରୀର ଅତ୍ୟନ୍ତ ଆକର୍ଷଣୀୟ ନଥିଲା। ସେ ସରଳ ଜୀବନଯାପନ କରୁଥିଲେ ଏବଂ ଯଥାସମ୍ଭବ ଚର୍ଚ୍ଚାଠାରୁ ଦୂରେଇ ରହୁଥିଲେ। ତଥାପି ସେ ଏହି ପୃଥିବୀରେ ବାସ କରୁଥିବା ସର୍ବଶ୍ରେଷ୍ଠ ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଭାବେ ବିବେଚିତ ହୁଅନ୍ତି। ଗାନ୍ଧୀଙ୍କ ପାଖରେ ସାତଟି ସର୍ବଶ୍ରେଷ୍ଠ ମହାନ ଗୁଣ ଥିଲା, ଯାହା ତାଙ୍କୁ ମହାତ୍ମା କରିଦେଲା। ଆମେ ଏହିସବୁ ଗୁଣକୁ ମହାତ୍ମା ଗାନ୍ଧୀଙ୍କ ମହାନ ଜୀବନରୁ ଶିଖିବା ଉଚିତ। ତେବେ ଆସନ୍ତୁ ଜାଣିବା ସେସବୁ ଗୁଣ କ'ଣ ରହିଛି। ଆତ୍ମବିଶ୍ୱାସ। ସେ ସବୁବେଳେ ନିଜ ଉପରେ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କର ଦେଶକୁ ମୁକ୍ତ କରିବା ପାଇଁ ତାଙ୍କର ଏକ ବଡ଼ ଦାୟିତ୍ୱ ଅଛି ଏବଂ ସେ ନିଜର ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ସେ ଜାଣିଥିଲେ ଯେ ଭାରତର ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ତାହା କରିଥିଲେ। ତାଙ୍କର ଉପରେ ତାଙ୍କର ଆତ୍ମବିଶ୍ୱାସ ଲକ୍ଷ ଲକ୍ଷ ଭାରତୀୟଙ୍କୁ ତାଙ୍କ ଉପରେ ବିଶ୍ୱାସ କରିବାକୁ ପ୍ରେରଣା ଦେଲା। ପ୍ରତିରୋଧ ଏବଂ ଦୃଢ଼ତା। ଭାରତ ପରି ଏକ ବିଶାଳ ଦେଶର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, ତାହା ପୁଣି ଏକ ହିଂସ୍ର ଓ ନିଷ୍ଠୁର ଜାତି ବ୍ରିଟିଶ ବିରୋଧରେ ଅହିଂସା ମାଧ୍ୟମରେ। ସେହିପରି କ୍ଷମା। ମହାତ୍ମା ଗାନ୍ଧୀଙ୍କୁ ଜେଲରେ ରଖାଯାଇଥିଲା, ରାସ୍ତାରେ ମାଡ଼ ଦିଆଯାଇଥିଲା, ତାଙ୍କୁ ହତ୍ୟା କରିବା ପାଇଁ ଅନେକ ଲୋକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କର ଜୀବନରେ ଅନେକ ହତ୍ୟା ଉଦ୍ୟମ କରାଯାଇଥିଲା। କିନ୍ତୁ ସେ ସମସ୍ତଙ୍କୁ କ୍ଷମା କରିଦେଇଥିଲେ। ଯେଉଁମାନେ ବି ତାଙ୍କୁ ଯେକୌଣସି ପ୍ରକାରେ ଆଘାତ ଦିଅନ୍ତି, ସେ ସେମାନଙ୍କୁ ସର୍ବଦା କ୍ଷମା କରିଦିଅନ୍ତି। ଭୁଲରୁ ଶିକ୍ଷା। ମହାତ୍ମା ଗାନ୍ଧୀ ଆରମ୍ଭରୁ ସିଦ୍ଧ ନଥିଲେ। ସେ ପିଲାଦିନେ ମିଛ କହୁଥିଲେ, ଚୋରି କରୁଥିଲେ, ଝଗଡ଼ା କରୁଥିଲେ, ପ୍ରତାରଣା କରୁଥିଲେ, ସହଜରେ ପ୍ରଲୋଭିତ ହେଉଥିଲେ। ତେବେ ଭୌତିକ ଜିନିଷ ଏବଂ ମିଥ୍ୟା ପରିଚୟକୁ ଅନୁସରଣ ମଧ୍ୟ କରୁଥିଲେ। ତାଙ୍କର କିଛି କାମକୁ ତାଙ୍କ ଦେଶରେ ତାଙ୍କର ବିଶ୍ୱସ୍ତ ଲୋକମାନେ ନିନ୍ଦା କରୁଥିଲେ। ସେ ସାରା ଜୀବନ ଭୁଲ କରୁଥିଲେ, କିନ୍ତୁ ସେହି ଭୁଲ ଦୁଇଥର ନ କରିବାକୁ ଚେଷ୍ଟା କରୁଥିଲେ। ସେ ସବୁବେଳେ ତାଙ୍କର ଭୁଲରୁ ହିଁ କିଛି ଶିଖୁଥିଲେ। ପ୍ରେମ କର, ଘୃଣାରୁ ଦୂରେଇ ରୁହ। ଏହା ଏମିତି ଏକ ଗୁଣ ଯାହା ଅଧିକାଂଶ ଲୋକଙ୍କ ପକ୍ଷେ ଗ୍ରହଣ କରିବା ସମ୍ଭବ ନୁହେଁ। ଏହି ଗୁଣ କେବଳ ଜଣେ ମହାନ ବ୍ୟକ୍ତିଙ୍କଠାରେ ମିଳିଥାଏ। ଏହା ବୁଦ୍ଧ, ଯୀଶୁ ଏବଂ ଅନ୍ୟାନ୍ୟ ମହାନ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କଠାରେ ଥାଏ। ତେବେ ଏହି ଗୁଣ ଗାନ୍ଧୀ ତାଙ୍କର ଆଦର୍ଶ ଜୀବନରେ ଗ୍ରହଣ କରିଥିଲେ। ଅହିଂସା। ଅହିଂସା ନୀତି ପାଇଁ ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ଜଣାଶୁଣା। ସେ କଦାପି ହିଂସାର ସାହାରା ନେଉନଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନର ଅହିଂସା ଦିଗରେ ସେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ସତ୍ୟନିଷ୍ଠ। ସ୍ୱାଧୀନତା ସଂଗ୍ରାମୀ ହେବା ପୂର୍ବରୁ ଗାନ୍ଧୀ ଜଣେ ଓକିଲ ଥିଲେ। ଲୋକମାନେ ପ୍ରାୟତଃ ଭାବନ୍ତି ସେ ଜଣେ ଓକିଲଙ୍କ ବୃତ୍ତି ହେଉଛି ପ୍ରତାରଣା ଏବଂ ମିଥ୍ୟାକୁ ଗ୍ରହଣ କରିବା। ଗାନ୍ଧିଜୀ କିନ୍ତୁ କେବେ ବି ମିଥ୍ୟାର ସାହାରା ନେଇନାହାନ୍ତି। ସେ ସାରା ଜୀବନ ସତ୍ୟର ପ୍ରଚାର କରିଛନ୍ତି। ସେ ସର୍ବଦା ସତ୍ୟକୁ ତାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ଭାବିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଦୁଇଟି ପଦକ। ଏସିଆନ୍ ଗେମ୍ସର ନବମ ଦିନରେ ଭାରତକୁ ମିଳିଲା ଦୁଇଟି ମେଡାଲ। ସ୍କେଟିଂରେ ମହିଳା ଓ ପୁରୁଷ ଟିମ୍ ହାତେଇଲେ ବ୍ରୋଞ୍ଜ। ତେବେ ଆଜି ଏସିଆନ୍ ଗେମ୍ସ 2023ର ନବମ ଦିନ। ଏହି ପ୍ରତିଯୋଗିତାରେ ଭାରତ ପ୍ରଥମ ଦିନରେ ପାଞ୍ଚଟି, ଦ୍ୱିତୀୟ ଦିନରେ ଛଅଟି, ତୃତୀୟ ଦିନରେ ତିନୋଟି, ଚତୁର୍ଥ ଦିନରେ ଆଠଟି, ପଞ୍ଚମ ଦିନରେ ତିନୋଟି, ଷଷ୍ଠ ଦିନରେ ଆଠଟି, ସପ୍ତମ ଦିନରେ ପାଞ୍ଚଟି ଏବଂ ଅଷ୍ଟମ ଦିନରେ 15ଟି ପଦକ। ତେବେ ଭାରତରେ କେତେ ପଦକ ରହିଛି? ଗୋଲ୍ଡ 13, ସିଲଭର 21, ବ୍ରୋଞ୍ଜ 21, ମୋଟ 55। ତେବେ ମହିଳା ସ୍କେଟିଂ ଦଳ ବ୍ରୋଞ୍ଜ ଜିତିଛି। ସ୍କେଟିଂରେ ଭାରତକୁ ଦିନର ପ୍ରଥମ ପଦକ ହେଉଛି ମହିଳା ସ୍କେଟିଂ ଟିମ୍। ସଞ୍ଜନା ଭାଟୁଲା, କାର୍ତ୍ତିକା ଜଗଦୀଶ୍ୱରନ, ହିରନ ସାଧୁ ଏବଂ ଆରତୀ କସ୍ତୁରୀ 3000 ମିଟର ମହିଳା ସ୍ପିଡ୍ ସ୍କେଟିଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେ ନିଜର ରେସ୍କୁ 4:34.861 ମିଟରରେ ଶେଷ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପାତାଳ ଗର୍ଭକୁ ଯିବ ନ୍ୟୁୟର୍କ ସହର।
ଦବିବାରେ ଲାଗିଛି ବିଶ୍ୱର ସବୁଠାରୁ ଧନୀ ସହର ନ୍ୟୁୟର୍କ। ନାସା କହିଲା ତିନୋଟି ବଡ଼ କାରଣ। ଏବେ ଲଗାତାର ଦବିବାରେ ଲାଗିଛି ନ୍ୟୁୟର୍କ ସହର। ଏହି ଧାରା ଯଦି ଲାଗି ରହିବ, ତେବେ ବିଶ୍ୱର ଏହି ଧନୀ ସହର ଦିନେ ପାତାଳଗାମୀ ହୋଇଯିବ। ଆମେରିକା ମହାକାଶ ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଜେପିଏଲ୍ର ଅନୁଧ୍ୟାନରୁ ଏହି କଥା ଜଣାପଡ଼ିଛି। ଏହା ପଛରେ ନାସା ଅନେକ କାରଣ ଦର୍ଶାଇଛି। ପ୍ରଥମ ହେଉଛି ଟେକ୍ଟୋନିକ୍ ପ୍ଲେଟ୍ ଦବିବା, ଦ୍ୱିତୀୟ ସହରର ଭୂପୃଷ୍ଠ ଉପରେ ପଡ଼ୁଥିବା ଓଜନ, ତେବେ ତୃତୀୟ ଜଳବାୟୁ ପରିବର୍ତ୍ତନ କାରଣରୁ ହେଉଥିବା ପରିବର୍ତ୍ତନ। ନାସାର ଜେପିଏଲ୍ କହିଛି, ଆପଣଙ୍କୁ ଆପଣଙ୍କ ପାଦ ତଳେ ଥିବା ମାଟି ସ୍ଥିର ଥିବାର ଲାଗୁଥାଇପାରେ, କିନ୍ତୁ ବାସ୍ତବ ସ୍ଥିତି ଏହା ନଥାଏ। ତେବେ ଭୂପୃଷ୍ଠ ହଲୁଥିବା କିମ୍ବା ଦବୁଥିବା ଯାହା ଆପଣ ଜାଣିପାରିବେ ନାହିଁ, କାରଣ ଏହା ଏତେ ଧୀର ଗତିରେ ହୋଇଥାଏ ଯେ ଯାହା ଅନୁଭବ କରିହୁଏ ନାହିଁ। ଜେପିଏଲ୍ର ଅନୁଧ୍ୟାନରୁ ଜଣାପଡ଼ିଛି, 2016ରୁ 2023 ମଧ୍ୟରେ ନ୍ୟୁୟର୍କ ପ୍ରତିବର୍ଷ 1.6 ମିଲିମିଟର ହାରରେ ତଳକୁ ଦବୁଛି। ତେବେ ଡେଙ୍ଗୁ ପାଇଁ ନିଅନ୍ତୁ ଏହି ମେଡିସିନ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଡେଙ୍ଗୁ ପାଇଁ ଜାରି ହେଲା ନୂଆ ଆଡଭାଇଜରୀ। ପେନ୍କିଲର ନୁହେଁ, ବରଂ ଖାଆନ୍ତୁ ଏହି ମେଡିସିନ। ଦିଲ୍ଲୀ ନିକଟରେ ଥିବା ଗାଜିଆବାଦରେ ଆଜିକାଲି ଡେଙ୍ଗୁର ପ୍ରକୋପ ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ଯେ ଗତ ଏକ ସପ୍ତାହ ମଧ୍ୟରେ ଏଠାରେ 100ଟି ଡେଙ୍ଗୁ ମାମଲା ଚିହ୍ନଟ ହୋଇଛି। କେବଳ ରବିବାର ଦିନ ଏଠାରେ 15ଟି ନୂଆ ମାମଲା ଚିହ୍ନଟ ହୋଇଥିଲା। ଏଭଳି ପରିସ୍ଥିତିରେ ଏଠାରେ ସ୍ୱାସ୍ଥ୍ୟ ବିଭାଗର ମେଡିସିନ ସମ୍ବନ୍ଧରେ ଏକ ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ କେତେକ ମେଡିସିନ ସମ୍ବନ୍ଧରେ ବିଶେଷ ପରାମର୍ଶ ଦିଆଯାଇଛି। ତେବେ ଏହି ରୋଗରେ ଜ୍ୱର ସହିତ ଶରୀରର ଦୁର୍ବଳତା, ଶରୀରରେ ଯନ୍ତ୍ରଣା ଏବଂ ପ୍ଲେଟଲେଟ୍ରେ ଅଭାବ ଦେଖାଯାଏ। ଏହା ସହିତ ଜଣେ ବ୍ୟକ୍ତିଙ୍କୁ ଏଥିରୁ ସୁସ୍ଥ ହେବା ପାଇଁ ବହୁତ ସମୟ ମଧ୍ୟ ଲାଗିପାରେ। ଠିକ୍ରେ ମେଡିସିନ ନ ନେଲେ ଏହି ସ୍ଥିତି ଆହୁରି ଖରାପ ହୋଇପାରେ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଦିଆଯାଇଥିବା ଏହି ପରାମର୍ଶ ଉପରେ ସମସ୍ତେ ବିଶେଷ ଧ୍ୟାନ ଦେବା ଉଚିତ। ବଢ଼ୁଥିବା ଡେଙ୍ଗୁ ରୋଗ ମଧ୍ୟରେ ମେଡିସିନ ଆଡଭାଇଜରୀ। ତେବେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଡଭାଇଜରୀରେ କୁହାଯାଇଛି ଯେ ଡେଙ୍ଗୁ ରୋଗୀମାନେ ପେନ୍କିଲର ନ ଖାଇ ପାରାସିଟାମଲ ନେବା ଉଚିତ। ବାସ୍ତବରେ ପେନ୍କିଲର, ଖାସ କରି non steroidal anti inflammatory medicine, ରକ୍ତ ପ୍ଲେଟଲେଟ୍ ରକ୍ତ ଜମାଟ ବାନ୍ଧିବାରେ ରୋକିପାରେ, ଯାହା ଅଭ୍ୟନ୍ତରୀଣ ରକ୍ତସ୍ରାବ ସୃଷ୍ଟି କରିପାରେ ଏବଂ ଡେଙ୍ଗୁ ଏବଂ ଚିକୁନଗୁନିଆ ପରି ଭେକ୍ଟର ଜନିତ ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ ଏହା ସାଂଘାତିକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପର ପ୍ରଭାବ, ଆହୁରି 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ଏହି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ତେବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ଯାଏଁ ବର୍ଷାର ପ୍ରଭାବ ଦେଖାଦେବ। ତେବେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ତେବେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ସେହି ପାଞ୍ଚ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସମ୍ବଲପୁରରେ ବି ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆଜି ଓ ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ଓ 4 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ବିଭାଗ ଆକଳନ କରିଛି। ତେବେ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 3 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର ଓ କେନ୍ଦୁଝରରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଗତ ଜୁନରେ କମ୍ ବର୍ଷା ରେକର୍ଡ କରାଯାଇଥିଲା, କିନ୍ତୁ ଜୁଲାଇ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ପରିମାଣ ଅଧିକ ରହିଥିଲା। ସେହିଭଳି ଅଗଷ୍ଟରେ ବର୍ଷା ପରିମାଣ କମ୍ ହୋଇଥିବା ବେଳେ ସେପ୍ଟେମ୍ବରରେ ତାହା ଭରଣା କରାଯାଇଥିଲା। 4 ମାସରେ ଦେଶରେ ମୋଟ 820 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଠିକି ସ୍ୱାଭାବିକ ବର୍ଷା 868.6 ମିଲିମିଟର ହେବା କଥା। ଦେଖିବା ପରବର୍ତ୍ତୀ ଖବର। ପାଣି ପିଇବାରେ ଏହି ଭୁଲ ନେଇଯିବ ଜୀବନ। ପାଣି ପିଇବା ସମୟରେ ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି କି? ଆଜି ହିଁ ସୁଧାରନ୍ତୁ, ନଚେତ୍ ହୋଇଯିବ କ୍ୟାନ୍ସର। ତେବେ ଆମ ଜୀବନରେ ପାଣି କେତେକ ଗୁରୁତ୍ୱପୂର୍ଣ୍ଣ ତାହା ସବୁବେଳେ ସେତେବେଳେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଆମ ପାଖରେ ଗୋଟିଏ ଦିନ ପିଇବା ପାଇଁ ପାଣି ନଥିବ। କେବଳ ଏତିକି ନୁହେଁ, ଆମ ଶରୀରରେ 75% ଜଳ ହିଁ ରହିଥାଏ। ଜଳ ବିନା ଆମ ଜୀବନ ଅସମ୍ଭବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଯେତେ ଅଧିକ ପାଣି ପିଇବ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ।
ତେବେ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ରୋଗରୁ ଦୂରେଇ ମଧ୍ୟ ରଖାଯାଇଥାଏ। ପାଣି ପିଇବା ଦ୍ୱାରା ଆପଣଙ୍କୁ ଦିନସାରା ସତେଜ ମଧ୍ୟ ଲାଗେ। ପ୍ରତ୍ୟେକ ବ୍ୟକ୍ତି ଦିନକୁ ଅତି କମରେ 2ରୁ 3 ଲିଟର ପାଣି ପିଇବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ତେବେ ବାସ୍ତବରେ ଶରୀରରେ ଜଳ ଅଭାବ ହେତୁ ଅମ୍ଳଜାନ ସଠିକ୍ ଭାବରେ ସେଲ୍ସରେ ପହଞ୍ଚେ ନାହିଁ। କିନ୍ତୁ ପାନୀୟ ଜଳ ସହିତ ଆପଣ ମଧ୍ୟ ଜାଣିବା ଉଚିତ ଯେ ଆପଣ ପାଣି ପିଇବା ସମୟରେ କିଛି ଭୁଲ କରୁଛନ୍ତି କି, କାରଣ ଭୁଲ ଉପାୟରେ ପାଣି ପିଇବା ଦ୍ୱାରା କେତେକ ଗମ୍ଭୀର ରୋଗ ହୋଇପାରେ। ଏକ ରିପୋର୍ଟରେ ଏହା ସାମ୍ନାକୁ ଆସିଛି। କୁହାଯାଇଛି ଯେ ଯଦି ଆପଣ ଭୁଲ ଉପାୟରେ ପାଣି ପିଅନ୍ତି, ତେବେ ଆପଣ ଗଳା କର୍କଟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପ୍ଲାଷ୍ଟିକ ବୋତଲରେ ପାଣି ପିଅନ୍ତୁ ନାହିଁ। ଆଜିକାଲି ପ୍ଲାଷ୍ଟିକର ବ୍ୟବହାର ବହୁତ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଲୋକମାନେ ପାଣି ପିଇବା ପାଇଁ ପ୍ଲାଷ୍ଟିକ ବୋତଲ ବ୍ୟବହାର କରୁଛନ୍ତି। ଦୁଇରେ ରହିଛି କେତେ ଜଳ ଆବଶ୍ୟକ। ଯଦି ଆପଣ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତି, ତେବେ ଆପଣ ଡିହାଇଡ୍ରେସନ୍ ସମସ୍ୟାରୁ ରକ୍ଷା ପାଇପାରିବେ। ଅତ୍ୟଧିକ ଉତ୍ତାପରେ ଜଣେ ବ୍ୟକ୍ତି ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଉଚିତ। ତିନି ରହିଛି ଏହିପରି ପାଣି ପିଅନ୍ତୁ ନାହିଁ। ଅଧିକାଂଶ ଲୋକ ପାଣି ପିଇବା ସମୟରେ କିଛି ବିଶେଷ ତ୍ରୁଟି ରଖନ୍ତି, ଯାହାକି ଫ୍ରିଜ୍ରୁ ବୋତଲ ବାହାର କରି ତୁରନ୍ତ ପାଣି ପିଇବା। ଆହୁରି ମଧ୍ୟ କିଛି ଲୋକ ଗୋଟିଏ ଥରରେ ଅତ୍ୟଧିକ ପାଣି ପିଅନ୍ତି। କେବଳ ଏତିକି ନୁହେଁ, ଖାଦ୍ୟ ଖାଇବା ସମୟରେ କିମ୍ବା ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ। ଆପଣ ମନେ ରଖିବା ଉଚିତ ଯେ ହାଇ ମିନେରାଲ ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ। ଏହି ସମସ୍ତ ପାନୀୟ ଅଭ୍ୟାସ ଆପଣଙ୍କୁ ରୋଗରେ ଅସୁରକ୍ଷିତ କରିପାରେ। ତେଣୁ ଏହିସବୁ ଜିନିଷକୁ ଧ୍ୟାନ ରଖି ପାଣି ପିଅନ୍ତୁ। ଠିଆ ହୋଇ ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ। ଆପଣ ସଠିକ୍ ଭାବରେ ପାଣି ପିଇ ସୁସ୍ଥ ରହିପାରିବେ। ଦେଖିବା ପରବର୍ତ୍ତୀ ଖବର। ପୃଥିବୀ ହେବ ବିନାଶ, ଏହି ଦିନ ଧ୍ୱଂସ ହେବ ପୃଥିବୀ, ତାରିଖ ଘୋଷଣା କଲା ନାସା। ଆପଣ ନିଶ୍ଚିତ ଅନେକ ଥର ପୃଥିବୀ ଧ୍ୱଂସ ହେବାର ଭବିଷ୍ୟବାଣୀ ଶୁଣିଥିବେ। ଅନେକ ପ୍ରାଚୀନ କ୍ୟାଲେଣ୍ଡର ଏବଂ ସଭ୍ୟତା ପୃଥିବୀ ଶେଷ ଘଟିବା ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ଭବିଷ୍ୟବାଣୀ ସତ ହୋଇଥିବାର ଦେଖାଯାଇନାହିଁ। ଏହି ଭବିଷ୍ୟବାଣୀଗୁଡ଼ିକ କେବଳ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଆପଣ ହୁଏତ କୌଣସି ବ୍ୟକ୍ତି କିମ୍ବା କୌଣସି କ୍ୟାଲେଣ୍ଡରର ଭବିଷ୍ୟବାଣୀକୁ ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ଯଦି ନାସା ଏହି କଥା କୁହେ, ତେବେ ଅନେକ ଲୋକ ଏହାକୁ ଗ୍ରହଣ କରିବେ। ତେବେ କ୍ୟାଲେଣ୍ଡର ଏବଂ ମଣିଷ ମଧ୍ୟ ଲୋକଙ୍କୁ ବୋକା ବନାଇପାରେ। ସେମାନେ କେବଳ ଅନୁମାନ କାର୍ଯ୍ୟ ଆଧାରରେ ଭବିଷ୍ୟବାଣୀ କରନ୍ତି। କିନ୍ତୁ ନାସା ପରି ସଂଗଠନ ବହୁ ବର୍ଷ ଧରି ମହାକାଶ ଉପରେ ନଜର ରଖିଛି। ଗ୍ରହ, ତାରା ଏବଂ ପାଣିପାଗ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ବର୍ତ୍ତମାନ ପୃଥିବୀ ଶେଷ ହେବାର ତାରିଖ ଘୋଷଣା କରିଛି। ଏକ ବିଶାଳ ଗ୍ରହ ପୃଥିବୀକୁ ଧକ୍କା ଦେବ ଏବଂ ଏହାର ବିନାଶ ଘଟାଇବ। ନାସା କହିଛି, ବେନୁ ନାମକ ଏକ ଗ୍ରହ ପୃଥିବୀକୁ ଧକ୍କା ଦେବ। ଏହି ଗ୍ରହ ପ୍ରତି 6 ବର୍ଷରେ ପୃଥିବୀ ନିକଟରେ ଯାଇଥାଏ। ଏହାର ଆକାର ଗ୍ରହର ଅଧା ଅଟେ, ଯାହା ପୃଥିବୀକୁ ଡାଇନୋସରଙ୍କୁ ପୋଛି ଦେଇଥିଲା। ତେବେ ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ନାସା କହିଛି, 24 ସେପ୍ଟେମ୍ବର 2182ରେ ଯେତେବେଳେ ଏହା ପୃଥିବୀ ନିକଟରେ ଗତି କରିବ, ସେତେବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେଣୁ ପୃଥିବୀ ଧ୍ୱଂସ ପାଇବ। ଦେଖିବା ପରବର୍ତ୍ତୀ ଖବର। ଜାତିଗତ ସର୍ଭେରେ ରିପୋର୍ଟ ଜାରି। ବିହାରରେ ଜାରି ହେଲା ଜାତିଗତ ସର୍ଭେ ରିପୋର୍ଟ। ବିହାରର ରାଜଧାନୀ ପାଟନାରୁ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଜାତିଗତ ସର୍ଭେର ରିପୋର୍ଟ ଏବେ ଜାରି କରାଯାଇଛି। ବିହାରର ମୁଖ୍ୟ ସଚିବ ଏକ ପ୍ରେସ୍ କନଫରେନ୍ସ ଜରିଆରେ ଏହି ରିପୋର୍ଟ ପ୍ରସ୍ତୁତ ରିଲିଜ୍ କରିଛନ୍ତି। ଏହି ପୁସ୍ତକରେ ବିହାରରେ ଜାତିଗତ ଜନଗଣନା ରିପୋର୍ଟ ପ୍ରକାଶ ପାଇଛି। ତେବେ ରିପୋର୍ଟ ଅନୁସାରେ ବିହାରର ରାଜପୁତଙ୍କ ଜନସଂଖ୍ୟା 3.45% ରହିଥିବା ବେଳେ ଯାଦବ 14%, ଭୂମିହାର 2.86% ରହିଛି। ସେହିପରି ବ୍ରାହ୍ମଣ 3.65% ଏବଂ ନୌନିଆ ସମ୍ପ୍ରଦାୟର ଜନସଂଖ୍ୟା 1.9% ରହିଛି। ଜାତିଗତ ସର୍ଭେ ରିପୋର୍ଟ ଅନୁସାରେ ବିହାରରେ ପଛୁଆ ବର୍ଗର 27.13%, ଅତି ପଛୁଆ ବର୍ଗର ଜନସଂଖ୍ୟା 36.01% ଏବଂ ଅନ୍ୟ ପଛୁଆ ବର୍ଗ 15.52% ଲୋକ ବସବାସ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି କିଣନ୍ତୁ ଶସ୍ତା ସୁନା। ଅକ୍ଟୋବର ଆରମ୍ଭରୁ କମିଲା ସୁନା ଓ ରୂପାର ଦର। କିଣିବା ପୂର୍ବରୁ ନଜର ପକାଇ ନିଅନ୍ତୁ କେତେ ରହିଛି ଆପଣଙ୍କ ସହରରେ ମୂଲ୍ୟ। ତେବେ ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଗତ କିଛି ଦିନ ହେବ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ଅପେକ୍ଷା ଆଜି ସୁନାର ମୂଲ୍ୟ ଆହୁରି କମିଛି। ତେବେ କିଣିବାକୁ ଯଦି ଆପଣ ଇଚ୍ଛା କରି ରଖିଛନ୍ତି, ତେବେ ତୁରନ୍ତ ଯାଇ କିଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 52,870 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,720 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ମଧ୍ୟ ସୁନାର ମୂଲ୍ୟ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 53,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 58,200 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ହ୍ରାସ ପାଇଛି। ମୁମ୍ବାଇରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 58,200 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 53,500 ଟଙ୍କା ଓ 58,350 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ସୁନାର ମୂଲ୍ୟ ଯଥାକ୍ରମେ 53,350 ଟଙ୍କା ଓ 58,200 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି ଏହାର ଦାମ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ସୁନା ସହିତ ରୂପାର ମୂଲ୍ୟରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିଛି। ଭାରତୀୟ ବଜାରରେ ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,500 ଟଙ୍କା ରହିଛି ବୋଲି ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଘରେ ରହି କରିପାରିବେ ଆଧାର କାର୍ଡ ଅପଡେଟ୍। ଘରେ ବସି କରିପାରିବେ ଆଧାର କାର୍ଡରେ ନୂଆ ମୋବାଇଲ ନମ୍ବର ଅପଡେଟ୍। ଜାଣନ୍ତୁ ଏହାର ପୁରା ପ୍ରକ୍ରିୟା। ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଡାକଘର କିମ୍ବା ସିଏସ୍ସି ସେଣ୍ଟରକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହି କାମ ଆପଣମାନେ ଘରେ ବସି ମଧ୍ୟ କରିପାରିବେ। ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଟେ। ଯଦି ଏଥିରେ ସଠିକ୍ ସୂଚନା ନଥାଏ, ତେବେ ଆପଣ କୌଣସି ଯୋଜନାର ଲାଭ ପାଇବା କିମ୍ବା ଯେକୌଣସି ସ୍ଥାନରେ ଏହାକୁ ବ୍ୟବହାର କରିବା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସୂଚନା ଅନୁସାରେ ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ୟୁଆଇଡିଏଆଇ କେବଳ ଦୁଇଟି ମାଧ୍ୟମରେ ବ୍ୟବସ୍ଥା କରିଛି। କିନ୍ତୁ କିଛି କାମ ଆପଣ ଅନଲାଇନରେ କରିପାରିବେ ନାହିଁ। ଏଥିରେ ମୋବାଇଲ ନମ୍ବର ଅପଡେଟ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ମୋବାଇଲ ନମ୍ବରକୁ ଅପଡେଟ୍ କରିବାକୁ ହେଲେ ସିଏସ୍ସି କେନ୍ଦ୍ରକୁ ଯାଇ ଲମ୍ବା ଧାଡ଼ିରେ ଏହି ସମୟ ନଷ୍ଟ କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ପଦ୍ଧତି କହିବୁ, ଯାହାଦ୍ୱାରା ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଘରେ ବସି ଆପଣ ଆଧାର କାର୍ଡରେ ନିଜର ନମ୍ବର ଅପଡେଟ୍ କରିପାରିବେ। ଘରେ ବସି ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଆପଣଙ୍କୁ ଜଣେ ପୋଷ୍ଟମ୍ୟାନର ସାହାଯ୍ୟକୁ ନେବାକୁ ପଡ଼ିବ। ତେବେ ପୋଷ୍ଟମ୍ୟାନ ଆପଣଙ୍କ ଘରକୁ ଆସି ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବେ।